ପାରିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଜୋରଦାର ପ୍ରସ୍ତୁତି ହୋଇଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ ଜୋନ୍ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବସ୍ତା ବ୍ଲକର 15 ନମ୍ବର ଜୋନ୍ ସଦାନନ୍ଦପୁରରେ ବିଜୁ ଜନତା ଦଳ ପକ୍ଷରୁ ବାଇକ୍ ରାଲି ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ନିତ୍ୟାନନ୍ଦ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନାଙ୍କ ସହ ବହୁ ନେତୃତ୍ୱ ମଣ୍ଡଳୀଙ୍କ ଉପସ୍ଥିତିରେ କଂଗ୍ରେସର ପୂର୍ବତନ ସରପଞ୍ଚ ପ୍ରାର୍ଥୀ ଚିନ୍ମୟ ଶତପଥୀଙ୍କ ବହୁ କଂଗ୍ରେସ କର୍ମୀ କଂଗ୍ରେସ ଦଳ ଛାଡି ବିଜେଡିରେ ଯୋଗଦାନ କରିଛନ୍ତି।
ବୁଝିଲେ ଯେ ମୋର କୌଣସି ପଦର ଲୋଭ ନାହିଁ କି କିଛି ନାହିଁ। ମୁଁ ଦାଦାଙ୍କୁ ବି ବହୁତ ବାର କହିଛି, ମୁଁ ଦାଦା, ମୋର କୌଣସି ପଦର ଲୋଭ ନାହିଁ। ମୋର ଦରକାର ମୋ ପଞ୍ଚାୟତର ସମଗ୍ର ଲୋକଙ୍କର, ମୋ ସବୁ ଭାଇ ଭଉଣୀମାନଙ୍କର ମୋର ଉନ୍ନତି ଦରକାର। ମୋର ସେତିକି ହିଁ ମୁଁ ଚାହୁଁଛି। ମୋର ଦରକାର ମୋ ପଞ୍ଚାୟତର ସମଗ୍ର ଲୋକଙ୍କର, ମୋ ସବୁ ଭାଇ ଭଉଣୀମାନଙ୍କର ମୋର ଉନ୍ନତି ଦରକାର। ମୋର ସେତିକି ହିଁ ମୁଁ ଚାହୁଁଛି। ସେଥିପାଇଁ ମୁଁ ଆଜି ବାଧ୍ୟ ନବୀନଙ୍କର ଯୋଉ ନିର୍ମଳ ଭାବମୂର୍ତ୍ତିର ଯୋଉ ଶାସନଟା, ମୁଁ ତାହାକୁ ବି ମାନେ କେମିତି ପ୍ରତିଫଳିତ ହବ, ସେଇଟା ମୁଁ ପଞ୍ଚାୟତରେ ଆଜି ଦେଖେଇବି। ମୋର ଏଇଟା ହିଁ ମୁଖ୍ୟ ପଞ୍ଚାୟତର ସମସ୍ତ ସମଗ୍ର ଉନ୍ନତି ଦରକାର। ସେ ଉନ୍ନତି ପାଇଁ ମୁଁ ଦେଖିଲି ଯେ ବାଟ କେବଳ ଗୋଟିଏ ଅଛି, ନବୀନଙ୍କ ଭାବମୂର୍ତ୍ତି, ନିର୍ମଳ ଭାବମୂର୍ତ୍ତି ହିଁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।
ଭାଇକୁ ଅନୁରୋଧ କରିବେ, ଏ ସଭା କାର୍ଯ୍ୟ ପରିଚାଳନା କରିବେ।